ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଜନଧନ ଆକାଉଣ୍ଟରେ ସମସ୍ତଙ୍କୁ ମିଳିବ 10,000 ଟଙ୍କା। ତେବେ ଗରିବ ଜନସାଧାରଣମାନଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହିତ ଅନେକ ସୁବିଧାଟି ଯୋଗାଇ ଦିଆଯାଉଛି। ଏହି କ୍ରମରେ ଏବେ ଜନଧନ ଆକାଉଣ୍ଟଧାରୀମାନଙ୍କ ପାଇଁ ଏକ ବଡ଼ ଖବରଟି ଆସିଛି। ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। ସାଧାରଣ ଜନତାମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନାଟି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଅଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀମାନଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀମାନଙ୍କୁ ଲାଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଆଗୁଆ ହେବ ଖରା ଛୁଟି। 29 ଏପ୍ରିଲରୁ ସମସ୍ତ ସ୍କୁଲ କଲେଜ ହୋଇଯିବ ବନ୍ଦ। ତେବେ ଓଡ଼ିଶା ସମେତ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ରେଡ୍ ଆଲର୍ଟଟି ଜାରି କରାଯାଇଛି। ଅତ୍ୟଧିକ ଗରମ ଯୋଗୁଁ ସତର୍କ ସୂଚନାଟି ଜାରି କରାଯାଇଅଛି। ଏଥିସହିତ ଘରୋଇ ଏବଂ ସରକାରୀ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ସମୟ ପୂର୍ବରୁ ଘୋଷଣା କରାଯାଇଛି। ସେପଟେ ରାଜ୍ୟ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଏପ୍ରିଲ 29 ତାରିଖରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜୁନ୍ 6 ତାରିଖରୁ ପୁଣି ଥରେ ସ୍କୁଲ ଖୋଲାଯିବ ବୋଲି ଜଣାପଡ଼ିଛି। ରାଜ୍ୟ ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ପ୍ରବଳ ରୌଦ୍ର ତାପ ଏବଂ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏପ୍ରିଲ 29 ତାରିଖରୁ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ଗ୍ରୀଷ୍ମ ଛୁଟିଟି ଘୋଷଣା କରାଯାଇଅଛି। ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ମେ ମାସରେ ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଆସନ୍ତା ମାସରେ ବ୍ୟାଙ୍କ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ପ୍ରଥମେ ଆରବିଆଇର ଛୁଟି ତାଲିକା ବିଷୟରେ ଜାଣି ନିଅନ୍ତୁ। ଏହାଦ୍ୱାରା ଆପଣ ସମସ୍ତେ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନାଟି କରିପାରିବେ। ଦେଖିବାକୁ ଗଲେ ମେ ମାସରେ ମୋଟ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ମେ 1ରେ ଶ୍ରମିକ ଦିବସ, ମହାରାଷ୍ଟ୍ର ଦିବସ, ମେ 5 ରବିବାର, ମେ 7ରେ ଅହମ୍ମଦାବାଦ, ଭୋପାଳ, ପାନାଜୀ ଏବଂ ରାୟପୁରରେ ନିର୍ବାଚନ କାରଣରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମେ 8ରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ କାରଣରୁ କୋଲକାତାରେ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି ଭୀଷଣ ହେବ ସୂର୍ଯ୍ୟଙ୍କ ପ୍ରକୋପ। ରାଜ୍ୟରେ 30 ତାରିଖ ଯାଏଁ ରେଡ୍ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଖରା ସମ୍ଭାଳ ହେଉନି, ସତେ ଯେପରି ଆକାଶରୁ ନିଆଁ ଝଲସି ଅଛି। ଏପ୍ରିଲ ଶେଷରେ ସ୍ଥିତି ସାଂଘାତିକ ହେଉଛି। ଆଗକୁ ପୁଣି ଥରେ ମେ ମାସ ଅଛି। ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ କରୁଅଛି। ଅନେକାଂଶ ଅଂଶୁଘାତରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। କେବଳ ଭୁବନେଶ୍ୱରରୁ ଦିନକରେ 15 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ସୂଚନାଟି ମିଳିଛି। ଏଥିରେ 7 ଜଣ ମହିଳା ବି ରହିଛନ୍ତି, କିନ୍ତୁ ପ୍ରକୃତ ସଂଖ୍ୟା ଏହାଠାରୁ ଢେର ଅଧିକ ରହିଅଛି। ସମୟ ବଢ଼ିବା ସହ ତାତି ସହିତ ନିଆଁ ଆହୁଳାର ମାଡ଼ ମଧ୍ୟ ଅଣନିଶ୍ୱାସୀ କରୁଛି। ଆଜିକୁ ମିଶାଇ ଗତ 12 ଦିନ ଧରି ଗ୍ରୀଷ୍ମ ପ୍ରବାହରେ କଲବଲ କଲାଣି। ଏତେ ଲମ୍ବା ସମୟ ଧରି ଗ୍ରୀଷ୍ମ ପ୍ରବାହ ବହିବା ରାଜ୍ୟ ପାଇଁ ପ୍ରଥମ ବୋଲି ଜଣାପଡ଼ିଛି। ଆସନ୍ତା 48 ଘଣ୍ଟାରେ ତାତି ଆହୁରି 2 ଡିଗ୍ରୀ ବଢ଼ିଯିବ ବୋଲି ଏଥିପାଇଁ ରେଡ୍ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ ଦୁଇରେ ଆଗୁଆ ପାଠପଢ଼ା, ଫେବୃଆରୀର ଦ୍ୱିତୀୟ ସପ୍ତାହରୁ ହେବ ଥିଓରି। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 2024-25 ଶିକ୍ଷାବର୍ଷରୁ ଆଗୁଆ ଆରମ୍ଭ ହେବାକୁ ଯାଉଛି। ଧାର୍ଯ୍ୟ ସମୟ ପୂର୍ବରୁ ଅର୍ଥାତ୍ ଚଳିତ ମାସରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ସହ ପରୀକ୍ଷା ଖାତା ମୂଲ୍ୟାୟନ, ଯୁକ୍ତ ଦୁଇ କଲେଜ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଆଗୁଆ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତିବର୍ଷ ମାର୍ଚ୍ଚର ପ୍ରଥମ ସପ୍ତାହରୁ ଆରମ୍ଭ ହେଉଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା 15 ଦିନ ଆଗରୁ ଅର୍ଥାତ୍ 2025 ଫେବୃଆରୀ ଦ୍ୱିତୀୟ ନହେଲେ ତୃତୀୟ ସପ୍ତାହରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 2 ଟଙ୍କା ପ୍ରିମିୟମରେ 2 ଲକ୍ଷ ବୀମା, ସରକାରଙ୍କର ସୁପରହିଟ୍ ସ୍କିମ୍। ତେବେ ବର୍ତ୍ତମାନ ସମୟରେ ମୁଦ୍ରାସ୍ଫୀତି ହଇଚଇ ସୃଷ୍ଟି କରିଛି, ଯେଉଁଥିପାଇଁ ଲୋକମାନେ ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଖର୍ଚ୍ଚ ପାଇଁ ଟଙ୍କା ସଞ୍ଚୟ କରିବାର ସକ୍ଷମ ନୁହନ୍ତି, ଯେଉଁ କାରଣରୁ ଆପଣ ମଧ୍ୟ ନିଜ ପାଇଁ କୌଣସି ବୀମା ପଲିସି ନେବାକୁ ସକ୍ଷମ ନୁହନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ସରକାରୀ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ କମ୍ ଟଙ୍କାରେ ପାଇପାରିବେ 2 ଲକ୍ଷ ଟଙ୍କାର ବୀମା କଭର। ଏହି ଯୋଜନା ଅଧୀନରେ ପ୍ରତି ମାସରେ 2 ଟଙ୍କା ପ୍ରିମିୟମ ଏବଂ ବାର୍ଷିକ 20 ଟଙ୍କା ଜମା କରାଯାଇଥାଏ।
ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ ଏଠାରେ ଉଲ୍ଲେଖ କରାଯାଇଥିବା ପ୍ରକ୍ରିୟା ମାଧ୍ୟମରେ ଜାଣି ରଖନ୍ତୁ। 18ରୁ 70 ବର୍ଷ ବୟସର ଲୋକମାନେ ପିଏମ୍ ସୁରକ୍ଷା ବୀମା ଯୋଜନାର ଲାଭଟି ପାଇପାରିବେ। ପରବର୍ତ୍ତୀ ଖବର, ଗ୍ରାଟିଚ୍ୟୁଟି ହିସାବ ସହଜ, କେତେ ବର୍ଷ ଚାକିରି କରିବା ଜରୁରୀ ଜାଣି ରଖନ୍ତୁ। ତେବେ ଗ୍ରାଟିଚ୍ୟୁଟି ପାଇବା ପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମର ଅନୁପାଳନ କରିବା ଆବଶ୍ୟକତା ରହିଛି। ସରକାର କର୍ମଚାରୀଙ୍କ ଅବସର ସମୟରେ ଆଶ୍ୱସ୍ତି ଦେବାକୁ ଅନେକ ପ୍ରାବଧାନ ରଖିଛନ୍ତି। ଯୋଗାଇ ଦିଆଯାଉଥିବା ସୁବିଧା ମଧ୍ୟରୁ ଗୋଟିଏ ହେଉଛି ଗ୍ରାଟିଚ୍ୟୁଟି। ଇପିଏଫ୍ ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଭଳି ଗ୍ରାଟିଚ୍ୟୁଟି ମଧ୍ୟ କମ୍ପାନୀ ଏବଂ କର୍ମଚାରୀଙ୍କ ଅଂଶଧନ ରହିଥାଏ। କର୍ମଚାରୀଙ୍କ ଦରମାରୁ ଗ୍ରାଟିଚ୍ୟୁଟି ବାବଦକୁ ଅତି କମ୍ ଟଙ୍କା ବିନିଯୋଗ କରାଯାଏ। ଅପରପକ୍ଷରେ ଏଥିପାଇଁ ଏକ ମୋଟା ଅଙ୍କ ଖର୍ଚ୍ଚ କରିଥାଏ କମ୍ପାନୀ। ତେବେ ଗ୍ରାଟିଚ୍ୟୁଟିର ଅର୍ଥ କ'ଣ ଜାଣି ରଖନ୍ତୁ। ଗ୍ରାଟିଚ୍ୟୁଟି ହେଉଛି କମ୍ପାନୀ ପ୍ରତି ବିଶ୍ୱସ୍ତତା ପାଇଁ କୃତଜ୍ଞତା। ଯଦି ଆପଣ କୌଣସି କମ୍ପାନୀରେ 5 ବର୍ଷ ବା ତା'ଠାରୁ ଅଧିକ ବର୍ଷ ଚାକିରି କରନ୍ତି, ତେବେ ଆପଣ ଗ୍ରାଟିଚ୍ୟୁଟିର ହକଦାର ହେବେ ବା ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ଭୟଙ୍କର ହେଲାଣି ବନାଗ୍ନି, ନିଆଁ ଲିଭାଉଅଛି ବାୟୁସେନାର ହେଲିକପ୍ଟର। ତେବେ ଉତ୍ତରାଖଣ୍ଡରେ ଭୟଙ୍କର ହେଲାଣି ଜଙ୍ଗଲ ନିଆଁ। ଏତେ ମାତ୍ରାରେ ନିଆଁ ଲାଗିଛି ଯେ ଏହାର ପ୍ରକୋପ ନୈନିତାଲ ହାଇକୋର୍ଟ କଲୋନୀ ପର୍ଯ୍ୟନ୍ତ ବ୍ୟାପିଅଛି। ନିଆଁ ଲିଭାଇବା ପାଇଁ ହେଲିକପ୍ଟରର ସହାୟତା ନିଆଯାଇଅଛି। ପରବର୍ତ୍ତୀ ଖବର, ବିଜେଡ଼ିର 3 ବିଧାନସଭା ଆସନ ପାଇଁ ଆସିଲା ପ୍ରାର୍ଥୀଙ୍କ ନାମ। ତେବେ ବିଜେଡ଼ିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାଟି ଘୋଷଣା କରାଯାଇଛି। ବଳକା ଥିବା 6 ବିଧାନସଭା ଆସନରୁ 3 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଭୋଗରାଇରୁ ଗୌତମ ବୁଦ୍ଧ ଦାସ, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ଏବଂ ବେଗୁନିଆରୁ ପ୍ରଦୀପ ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଆଉ 3ଟି ଆସନ ବାକି ରହିଅଛି। ଏହି ଆସନଗୁଡ଼ିକ ହେଲା ଖଣ୍ଡପଡ଼ା, ନୀଳଗିରି ଏବଂ କୋରେଇ। ଏହି ଆସନରେ ବିଜେଡ଼ି ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ କରିନାହିଁ। ପରବର୍ତ୍ତୀ ଖବର, ଓଲା ଇ ସ୍କୁଟରକୁ ଟକ୍କର ଦେବ ବାଜାଜର ଏହି ଶସ୍ତା ଇ ସ୍କୁଟର। ତେବେ ଓଲା ଇ ସ୍କୁଟରକୁ ଟକ୍କର ଦେବା ପାଇଁ ବାଜାଜ ଅଟୋ ଆସନ୍ତା ମାସରେ ଏହାର ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ବିଦ୍ୟମାନ ଥିବା ଚେତକ ଇଲେକ୍ଟ୍ରିକ୍ ସ୍କୁଟର ଏକ ଶସ୍ତା ମଡେଲ କମ୍ପାନୀ ପ୍ରଦାନ କରିବ। ଏଥିରେ କିଛି ବୈଶିଷ୍ଟ୍ୟର ଅଭାବ ମଧ୍ୟ ଥାଇପାରେ। କେବଳ ଏତିକି ନୁହେଁ, ନୂଆ ମଡେଲର ଡିଜାଇନରେ କିଛି ପାର୍ଥକ୍ୟ ଥାଇପାରେ। ବାସ୍ତବରେ ବାଜାଜ ଅଟୋ ସ୍ୱଳ୍ପ ବଜେଟରେ ବୈଦ୍ୟୁତିକ ସ୍କୁଟର ଲଞ୍ଚ କରି ବଜାଜ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଚାହୁଁଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନାର ଦର, 10 ଦିନରେ କେତେ କମିଛି ଜାଣନ୍ତୁ ନୂଆ ଦାମ। ତେବେ ବିବାହ ଋତୁରେ ସୁନା ଅଳଙ୍କାର କିଣିବା ପାଇଁ ଗ୍ରାହକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ରହିଛି। ଗତ କିଛି ଦିନରେ ଦାମ ହ୍ରାସ ପାଉଅଛି। ଶୁକ୍ରବାର ଏମ୍ସିଏକ୍ସରେ ସୁନାର ଦାମ କମିଥିବା ଦେଖାଯାଉଅଛି। ମାତ୍ର ଚାନ୍ଦିର ଦାମ 6 ଟଙ୍କା ପ୍ରତି କିଲୋ ବୃଦ୍ଧି ପାଇଛି। ବର୍ତ୍ତମାନ ଏମ୍ସିଏକ୍ସରେ ଚାନ୍ଦିର ଦାମ 82,500 ଟଙ୍କା। ଏମ୍ସିଏକ୍ସରେ ସୁନା ଚାନ୍ଦିର ଦାମ ଗତ 10 ଦିନ ମଧ୍ୟରେ ଅଧିକ ହ୍ରାସ ହେଉଥିବା ଦେଖାଯାଉଅଛି। ଏପ୍ରିଲ 16ରେ ସୁନାର ଦାମ ପ୍ରାୟତଃ 74,000 10 ଗ୍ରାମ ପ୍ରତି ପହଞ୍ଚିଅଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଚଳିତ ବର୍ଷ ରେକର୍ଡ ଭାଙ୍ଗିଲା ରାଜଧାନୀର ତାତି। ରାଜଧାନୀରେ 2.30 ସୁଦ୍ଧା ଭୁବନେଶ୍ୱର ପାରଦ 44 ଡିଗ୍ରୀ ପାର କରିଛି। ଭୁବନେଶ୍ୱରରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଗତ 12 ଦିନ ଧରି ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ସୂଚନାଟି ରହିଛି। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଅଛି। ଝାରସୁଗୁଡ଼ାରେ 43.6 ଡିଗ୍ରୀ, କେନ୍ଦୁଝର 41.5 ଡିଗ୍ରୀ, ରାଉରକେଲାରେ 42.5 ଡିଗ୍ରୀ, ଚାନ୍ଦବାଲିରେ 42.4 ଡିଗ୍ରୀ, ଗୋପାଳପୁରରେ 35.4 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେଲେ ଆହତ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିର୍ବାଚନ ପ୍ରଚାର ବେଳେ ଲାଗିଛି ଆହତ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଲୋକସଭା ନିର୍ବାଚନ ପ୍ରଚାର ପାଇଁ ଦୁର୍ଗାପୁରରେ ଥିଲେ। ସେଠାରେ ଆଉ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ପାଇଁ ମମତା ବାନାର୍ଜୀଙ୍କ ଭଳି ହେଲିକପ୍ଟରରେ ବସିବା ବେଳେ ତାଙ୍କର ଗୋଡ଼ ଖସିଯାଇଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣା ବେଳେ ସେ ଅଳ୍ପ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ମଡେଲ ସିଲାବସ୍, ବଦଳିବ ସ୍ନାତକୋତ୍ତର ପାଠ୍ୟ ଖସଡ଼ା। ତେବେ 2024-25 ଶିକ୍ଷାବର୍ଷରୁ ରାଜ୍ୟରେ ସ୍ନାତକ ୟୁଜି ପାଠ୍ୟକ୍ରମ ପରିବର୍ତ୍ତନ ହୋଇ ମଡେଲ ସିଲାବସ୍ ଲାଗୁ କରାଯିବ।
ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ 2025-24 ଶିକ୍ଷାବର୍ଷରୁ ସ୍ନାତକୋତ୍ତର ପିଜି ପାଠ୍ୟ ଖସଡ଼ା ବଦଳିବ। ପୂର୍ବ ପ୍ରସ୍ତାବିତ ଯୋଜନା ଅନୁସାରେ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ କାର୍ଯ୍ୟ କରୁଛି। ମଡେଲ ସିଲାବସର 75% କାମ ସମାପ୍ତ ହୋଇସାରିଥିବା ବେଳେ ଏବେ ସମୀକ୍ଷା ମଧ୍ୟ ଚାଲିଅଛି। ପରବର୍ତ୍ତୀ ଖବର, ଆମେରିକା ସ୍କାନରରେ ଭାରତ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲା, ଯାଞ୍ଚ ଆରମ୍ଭ କଲା ଏଫ୍ଡିଏ। ତେବେ ହଂକଂ ଏବଂ ସିଙ୍ଗାପୁର ପରେ ଏଭରେଷ୍ଟ ଏମ୍ଡିଏଚ୍ ମସଲା ଉପରେ ଯାଞ୍ଚ ଆରମ୍ଭ କରିଛି ଆମେରିକା। ଉପରୋକ୍ତ ଦୁଇ ଦେଶ ହଂକଂ ଏବଂ ସିଙ୍ଗାପୁର ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲାରେ କୀଟନାଶକ ଇଥାଇଲିନ୍ ଅକ୍ସାଇଡ୍ ଅତ୍ୟଧିକ ପରିମାଣରେ ଦାବି କରିଥିଲେ। ଏହି ଇଥାନିକ୍ କ୍ୟାନ୍ସର ବାହକ କେମିକାଲ କାର୍ସିନୋଜେନିକ୍ ବର୍ଗରେ ଆସୁଅଛି। ଏହା କ୍ଷେତରେ ବ୍ୟବହାର କରାଯାଇପାରେ। ଯଦି ତୁରନ୍ତ ବ୍ୟବହାର କୌଣସି କ୍ଷତି ହେବନି, କିନ୍ତୁ ଦୀର୍ଘଦିନ ବ୍ୟବହାର କଲେ କ୍ୟାନ୍ସର ହୋଇପାରେ ବୋଲି ହଂକଂ କହିଥିଲା। ଏହାପରେ ଦୁଇ ଦେଶ ମସଲାର ଆମଦାନୀ ଏବଂ ବିକ୍ରି ଉପରେ ବ୍ୟାନ୍ ଲଗାଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଥମୁନି ଜଙ୍ଗଲ ନିଆଁ। ସୁନ୍ଦରଗଡ଼ ସାରକୁଣ୍ଡା ଜଙ୍ଗଲରେ ଲାଗିଛି ନିଆଁ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ତେବେ ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ସାରକୁଣ୍ଡା ରିଜର୍ଭ ଫରେଷ୍ଟରେ ନିଆଁ ଲାଗିଅଛି। ବରସୁଆ ବନାଞ୍ଚଳ ଅଧୀନ ସାରକୁଣ୍ଡା ରିଜର୍ଭ ଫରେଷ୍ଟରେ ନିଆଁ ଲାଗିଛି। ନିଆଁର ପ୍ରକୋପ ଏତେ ରହିଛି ଯେ ଅନେକ ଦୂରରୁ ମଧ୍ୟ ତାହା ଦୃଶ୍ୟମାନ ହେଉଛି। ନିଆଁ ଲାଗିବା ଯୋଗୁଁ ସାରକୁଣ୍ଡା ଜଙ୍ଗଲରେ ବହୁ ମୂଲ୍ୟବାନ ଗଛ ସହିତ ଜୀବଜନ୍ତୁ ମଧ୍ୟ ଏବେ ବିପଦରେ ରହିଛନ୍ତି। ନିଆଁ ଲାଗିବା ଫଳରେ ଜଙ୍ଗଲ ନିକଟରେ ଥିବା ଗାଁ ଗୁଡ଼ିକ ମଧ୍ୟ ଧୂଆଁମୟ ହୋଇଅଛି। 2 ଦିନ ହେଲା ଏହି ଜଙ୍ଗଲ ଜଳୁଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗଟି ହୋଇଛି। ପରବର୍ତ୍ତୀ ଖବର, ଭାଙ୍ଗିବ ଲରେନ୍ସର ଅହଙ୍କାର, କଡ଼ା ଆଇନଗତ ପଦକ୍ଷେପ ନେବାକୁ ଯାଉଛି ମହାରାଷ୍ଟ୍ର ପୋଲିସ। ତେବେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମୟରେ ନିଜର ଗ୍ୟାଙ୍ଗ ଆରମ୍ଭ କରିଥିବା ଏକ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଯିଏ ହେଉଛନ୍ତି ଲରେନ୍ସ ବିଷ୍ଣୋଇ। ଜେଲ୍ ଚାରିକାନ୍ଥ ଭିତରେ ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଏକ ସବୁ ଯୋଜନାକୁ ସଫଳ କରାଇ ପାରୁଛି। ଲରେନ୍ସ ବିଷ୍ଣୋଇକୁ ନେଇ ମହାରାଷ୍ଟ୍ର ପୋଲିସ ଏପରି ଏକ ପଦକ୍ଷେପ ନେବାକୁ ଯାଉଛି, ଯାହାକି ଲରେନ୍ସର ରାତିର ନିଦ ହଜାଇ ଦେବ। ଏହି ପଦକ୍ଷେପ ବଲିଉଡ ଅଭିନେତା ସଲମାନ ଖାନଙ୍କ ସହ ଜଡ଼ିତ ରହିଛି। କହି ରଖୁଛୁ ଯେ ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ବିରୋଧରେ ମକ୍କ ଲଗାଇଅଛି, ଯାହା ପ୍ରକୋପ ଏବେ ଜେଲରେ ଥିବା ଲରେନ୍ସ ବିଷ୍ଣୋଇ ପାଖରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆସିଲା ବିଜେପିର ପ୍ରାର୍ଥୀ ତାଲିକା, ଅରିନ୍ଦମଙ୍କୁ ମିଳିଲା ସୁଯୋଗ। ତେବେ ଓଡ଼ିଶା ପାଇଁ ବିଜେପି ପ୍ରକାଶ କରିଛି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଜି ଘୋଷଣା ହୋଇଛି ଚାରି ପ୍ରାର୍ଥୀ। ଏଥିରେ ଅଭିନେତା ଅରିନ୍ଦମ ରାୟଙ୍କୁ ସାଲେପୁରରୁ ପ୍ରାର୍ଥୀ କରିଅଛି। ବିଜେଡ଼ିରୁ ବିଜେପିରେ ମିଶିଥିବା ପ୍ରଶାନ୍ତ ଜଗଦେବଙ୍କୁ ଦଳ ଖୋର୍ଦ୍ଧାରୁ ପ୍ରାର୍ଥୀ କରିଅଛି। ସେହିପରି ବିଜେଡ଼ିରୁ ଆସିଥିବା ସୀମାରାଣୀ ନାୟକଙ୍କୁ ହିନ୍ଦୋଳରୁ ପ୍ରାର୍ଥୀ କରିଛି ଦଳ। ଆଜି ପ୍ରକାଶ ପାଇଛି ବିଜେପିର ପ୍ରାର୍ଥୀ ତାଲିକା। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ମିଳିବ ନାହିଁ 1 ଲିଟର ପାଣି ବୋତଲ। ତେବେ ବର୍ତ୍ତମାନ ରେଳବାଇ ପାଣି ବୋତଲ ଯୋଗାଇବା ନିୟମରେ ସାମାନ୍ୟ ପରିବର୍ତ୍ତନ କରିଛି। ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ ଯୋଗେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କୁ 1 ଲିଟର ପାଣି ବୋତଲ ବଦଳରେ କେବଳ 500 ମିଲିମିଟର ବିଶିଷ୍ଟ ପାଣି ବୋତଲ ଯୋଗାଇ ଦିଆଯିବ। ସେଣ୍ଟ୍ରାଲ ରେଲୱେର ଜଳ ସଂରକ୍ଷଣ, ବୃକ୍ଷରୋପଣ ଏବଂ ଜଳ ପୁନଃ ବ୍ୟବହାର ଯୋଗ୍ୟ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଆସିଲା ଖୁସିର ଖବର, ଏଣିକି ଶସ୍ତା ହେବ ଫ୍ଲାଇଟ୍ ଟିକେଟ୍। ତେବେ ବର୍ତ୍ତମାନ ସମୟରେ ଫ୍ଲାଇଟ୍ ଟିକେଟର ମୂଲ୍ୟ ବଢ଼ିବାରେ ଲାଗିଛି। ଟିକେଟର ବର୍ଦ୍ଧିତ ଦର ସାଧାରଣ ଲୋକମାନଙ୍କ ପାଇଁ ଆହୁରି ଏକ ସମସ୍ୟା ପାଲଟିଅଛି, ଯେଉଁଥିପାଇଁ ଅଧିକାଂଶ ଲୋକ ଫ୍ଲାଇଟ୍ ଯାତ୍ରା ପରିବର୍ତ୍ତେ ଟ୍ରେନ୍କୁ ଭରସା କରୁଛନ୍ତି। ହେଲେ ବର୍ତ୍ତମାନ ଦାମୀ ଫ୍ଲାଇଟ୍ ଟିକେଟରୁ ମିଳିବ ମୁକ୍ତି। ଡିଜିସିଏଙ୍କ ତରଫରୁ ଏନେଇ ଏକ ନୂଆ ନିର୍ଦ୍ଦେଶନାମାଟି ଜାରି କରାଯାଇଛି। ଏଥିରେ ଯାତ୍ରୀମାନଙ୍କ ପାଇଁ ଫ୍ଲାଇଟ୍ ଟିକେଟର ବେଶ ମୂଲ୍ୟ ଆହୁରି ଶସ୍ତା ହେବା ନେଇ ଯୋଜନା କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।